ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ବାହାରି ଚାଲିଛି। ସବୁଦିନ ପରି ଆଜି ବି ଯେମିତି ଭିଡ଼ିଓ କରିବାକୁ ଯାଏ, ସେମିତି ବାହାରି ପଡ଼ିଲିଣି। ତ ଏବେ ଯିବି ଆଉ ଗୋଟେ ସାଙ୍ଗକୁ ପିକଅପ୍ କରିବାକୁ। ଆଉ ଗୋଟେ ସାଙ୍ଗକୁ ଆଣି ସାରିଲା ପରେ ଯିବୁ ଭିଡ଼ିଓ କରିବାକୁ। ଚାଲନ୍ତୁ ଦେଖିବା କେମିତି ହେଉଛି ଆଜିର ଦିନଟା।
ତ ସାଙ୍ଗମାନେ, ମୁଁ ଏବେ ଗାଡ଼ି ଧରି ବାହାରି ପଡ଼ିଲି ମୋର ଆଉ ଗୋଟେ ସାଙ୍ଗକୁ ପିକଅପ୍ କରିବା ଲାଗି। ତ ଆପଣମାନେ ଏବେ ଦେଖିପାରୁଥିବେ।
ରେଡ଼ି।
सलीम चाचा।
ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ସାଙ୍ଗକୁ ପିକଅପ୍ କରିସାରିଲା ପରେ ବାହାରି ପଡ଼ିଲୁ ଭିଡ଼ିଓ ସୁଟ୍ କରିବା ଲାଗି। ତ ଏବେ ଶ୍ରାବଣ ମାସ ଚାଲିଥିବାରୁ ତ ବୋଲବମ୍ ମାନଙ୍କର ଭିଡ଼ ବି ଲାଗିଥିଲା। ତ ଆପଣମାନେ ଦେଖିପାରୁଥିବେ କାଉଡ଼ିଆ ମାନେ କେମିତି ପାଣି ଭାର ନେଇକି ଲାଇନ୍ ହେଇ ଚାଲିଛନ୍ତି। ତ ଆମେ ଏବେ ଲୋକେସନରୁ ପାଖାପାଖି ହେଇଗଲୁଣୁ। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି ଭିଡ଼ିଓଟି। ସ୍କିପ୍ ଜମାରୁ ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ମଜା କିଛି ଆସିବନି। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଲୋକେସନର ପାଖାପାଖି ପ୍ରାୟ ହେଇଗଲୁଣୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ମୋ ସାଙ୍ଗ ଗାଡ଼ି ଚଲାଉଛି, ତ ମୁଁ ତା ପଛରେ ଏବେ ବସିଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ଭିଡ଼ିଓ କରିବା ଲାଗି। ତ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଆମେ ଭିଡ଼ିଓ କରି ଗଲାବେଳେ ବାଟରେ ଦେଖିଲୁ, ଏଠି ଲୋକେ ଆସିଥିଲେ ତାଡ଼ି ପିଇବା ଲାଗି, ଯେଉଁଟାକି ଆମର କହନ୍ତି ଖଜୁରୀ ରସ। ତ ସେଇଟାକୁ ପିଇବାକୁ ଆସିଥିଲେ। ଆପଣମାନେ ଦେଖିପାରୁଥିବେ, ତ ପୋଲିସ ଭାଇ ତାଙ୍କୁ ଦେଖିଦେଇଛନ୍ତି। ତ ଆଜି ରେଡ଼୍ ପଡ଼ିଛି ଜାଗା। ତ ଆପଣମାନେ ଦେଖିପାରୁଥିବେ, ପୋଲିସ ଗାଡ଼ି ବି ଯାଉଛି। ତ ଏଠି ଦେଖିପାରୁଥିବେ କେତେ ବି ଭିଡ଼ ବି ଲାଗିଛି। ତ ରେଡ଼୍ ପଡ଼ିଥିଲା, ତ ଆଜି ବହୁତ ଭିଡ଼ ବି ଲାଗିଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ। ତ ଏଇ ଯେଉଁ ଚାଳ ଘରଟି ଆପଣ ଦେଖୁଛନ୍ତି, ତ ଏଇଠି ଖଜୁରୀ ତାଡ଼ି, ଆମର ଖଜୁରୀ ରସ ମିଳେ। ତ ଲୋକେସନଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଟାକୁ ଆମର ଖଜୁରିଆ କୁହାଯାଏ, କାହିଁକି ନା ଏଠି ଖଜୁରୀ ଗଛ ବହୁତ ଥାଏ। ତ ଏଇଟା ଖଜୁରିଆ କୁହାଯାଏ। ଏଇ ରୋଡ଼ଟି ପୁରା ସିଧା ଗୋପ ଯାଏ ପଡ଼ିଛି। ଦେଖିପାରୁଥିବେ ଆପଣମାନେ, ଲୋକମାନେ ମାଛ ବି ଧରୁଛନ୍ତି କେତେ।
ସାଙ୍ଗମାନେ, ଆମେ ଏଇ ଜାଗାଟାକୁ ଚୁଜ୍ କରିଥିଲୁ। ତ ଦେଖିପାରୁଥିବେ, ଟିକେ ଫାଙ୍କା ଅଛି, ସର୍ଟ ଭିଡ଼ିଓ ନେବା ନେଇକି ଭଲ ହେବ। ତ ସେଥିପାଇଁ ଆମେ ଏଇ ଜାଗାଟା ଚୁଜ୍ କରିଛୁ। ଏଇଠି ମାରିଦଉନୁ ଗାଡ଼ି, ଷ୍ଟାଣ୍ଡ ମାରିଦେ, ଷ୍ଟାଣ୍ଡ ମାରିଦେ। ଚାଲ ଆରମ୍ଭ କରିବା। ଆଉ ଆମେ ଏବେ ଆସିଥିଲୁ ଭିଡ଼ିଓ କରିବା ଲାଗି। ତ ଦୁଇଟା ଭିଡ଼ିଓ ହେଇଛି ମାତ୍ର। ତ ଏବେ ବର୍ଷାଟା ଏତେ ଜୋରସେ ଆସିଲାଣି ଯେ ଏଟା ଫାଙ୍କା ଜାଗା, ଠିଆ ହେବା ପାଇଁ ବି କେଉଁଠି ଜାଗା ନାହିଁ। ତ ଆମକୁ ଏବେ ଭଲ ଜାଗାକୁ ଯିବାକୁ ପଡ଼ିବ, ସେଫ୍ଟି ଜାଗାକୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ତ କିଛି ଘର ଦ୍ୱାର ହିଁ ନାହିଁ ନା। ତ ସେଫ୍ଟି ଜାଗାକୁ ଆମକୁ ଯିବାକୁ ପଡ଼ିବ। ତ କେତେ ଜୋରେ ବର୍ଷା ଆସିଲାଣି, ଆପଣମାନେ ଦେଖିବେ, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ପବନର ବେଗ ଦେଖି ଜାଣିସାରିବେନି କେତେ ଜୋରସେ ପବନ ହେଲାଣି। ତ ବର୍ଷା ବି ଜୋରସେ ଆସିଲାଣି। ଆପଣମାନେ ଦେଖିପାରୁଥିବେ, କଳା ହାଣ୍ଡିଆ କରି ମେଘ ଆସିଲାଣି। ତ ଆମେ ଏବେ ଭଲ ଜାଗାକୁ ଯାଇକି ଆଗେ ନିଜର ସୁରକ୍ଷା ନେବା, ତାପରେ ଭିଡ଼ିଓର ବ୍ୟବସ୍ଥା କରିବା।
ଆମେ ଅପେକ୍ଷା କରିବୁ, ଯଦି ବର୍ଷା ନହେଲା ତ ଭିଡ଼ିଓ ସୁଟ୍ କରିବୁ। ତ ଯଦି ବର୍ଷା ହେଲା ଆମେ ପଳେଇବୁ। ତ ଆପଣମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ଆସିଲାଣି, ପବନ ବି ଜୋରସେ। ଭାବିଥିଲୁ ବର୍ଷା ହେବ ବୋଲି, ତ ବର୍ଷା ଏବେ ହେଲାନି। ତ ରିଲ୍ସ କଣ୍ଟିନ୍ୟୁ ରଖିବୁ। ତ ଆପଣମାନେ ଦେଖିପାରୁଥିବେ, ବର୍ଷା କେମିତି ଛାଡ଼ିଗଲାଣି ସବୁ, ଆରାମସେ ବି ପଳେଇ ଯିବ। ଉଡ଼ା ବାଦଲ ଉଡ଼ି ଯାଉଛି, ତ ବର୍ଷା ହେବାର ଚାନ୍ସ ହିଁ ନାହିଁ। ତ ଆମେ ବି ସେଟଅପ୍ ନେଇସାରିଲୁଣୁ। ତ ଏବେ ଆମେ ଭିଡ଼ିଓ ବି ସୁଟ୍ କରିବୁ। ଚାଲନ୍ତୁ ଏବେ ଯିବା। ଆମେ ଭାବିଥିଲୁ ବର୍ଷା ହେବନି ବୋଲି, ତ ବର୍ଷା ହେଲା। ଆମେ ଏବେ ପଳେଇ ଆସିଲୁ। ତ କେଉଁଠି ସେଫ୍ଟି ଦେଖି ଆଗେ ଠିଆ ହେବା, ତାପରେ ଭିଡ଼ିଓ କରିବା। ଯଦି ବର୍ଷା ଛାଡ଼ିଲା ତ ଆସିକି ନେକ୍ସଟ ଟାଇମ୍ ଭିଡ଼ିଓ କରିବା। ତ ଆମେ ଏବେ ପଳେଇ ଆସିଲୁଣୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଗାଡ଼ି ଧରି ପଳେଇ ଆସିଲୁ। ତ ଯାଇକିରି ପରେ ଭିଡ଼ିଓ କରିବା ଆଉ ବର୍ଷା ଟିକେ ଛାଡ଼ିଯାଉ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ବର୍ଷା ଛାଡ଼ିଗଲାଣି, ତ ଖରା ବି ଟିକେ ଟିକେ ହେଲାଣି। ତ ଏବେ ପ୍ଲେସ୍ଟା ଭଲ ବି ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ପ୍ଲେସ୍ଟା କେମିତି ଅଛି। ତ ଭିଡ଼ିଓ ବି ସୁଟ୍ କରିବା। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ନିହାତି।
ମାନେ ବର୍ଷା ଛାଡ଼ି ଯାଇଥିଲା। ଆମେ ଏବେ ଆସିଥିଲୁ ଟ୍ରେନ୍ ଲାଇନ୍ ଭିଡ଼ିଓ କରିବା ଲାଗି। ତ ପୁଣି ଦେଖିପାରୁଥିବେ କେତେ ଜୋରେ ସେପଟରୁ ବର୍ଷା ଆସୁଛି। ତ କୁହୁଡ଼ା ମାଡ଼ି ଆସିଲା ଭଳିଆ ଦେଖାଗଲାଣି। ତ ଆମେ ଏବେ ପଳେଇ ଯାଉଛୁ, କାହିଁକିନା ଆଉ ଭିଡ଼ିଓ କରିବା ଲାଗି ମୋର ବି ଭାଙ୍ଗିଗଲାଣି, ଇଚ୍ଛା ହିଁ ନାହିଁ। ତ ଜୋରସେ ବର୍ଷା ହେଲାଣି, ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ଆମେ ଏବେ ଘରକୁ ଯାଉଛୁ।
ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।